ଗଞ୍ଜାମ ଜିଲ୍ଲା ଶେରଗଡ଼ କଳିଙ୍ଗ ବୈଶ୍ୟ ଭବନ ସମ୍ମୁଖରେ ଥିବା 500 ଏକର ଜମିରେ ଗତ 10 ଦିନ ହେବ 7 ଫୁଟର ପାଣି ଜମି ରହିଛି। ଫଳରେ ଶେରଗଡ଼ର ବଡ଼ଦାଣ୍ଡ ସାହି, କେଉଟ ସାହି ଓ ପାଟପାଲି ଗ୍ରାମର ସାହିଗୁଡ଼ିକର ପଛପଟେ ପାଣି ଜମି ରହିଛି। 500 ଏକର ଜମିର ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହି ପାଣି ନିଷ୍କାସନ ନିମନ୍ତେ ଶେରଗଡ଼ ଗ୍ରାମବାସୀ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ସୋମବାର ଦିନ ଏକ ପ୍ରସଙ୍ଗରେ ଲୋକମାନେ ପାଣି ନିଷ୍କାସନ ସନ୍ଧ୍ୟା ସୁଦ୍ଧା ନହେଲେ ଆଜି ରାସ୍ତାରୋକ ଚେତାବନୀ ମଧ୍ୟ ଦେଇଥିଲେ। ସେହି ଚେତାବନୀକୁ ଭିତ୍ତି କରି ମଙ୍ଗଳବାର ସକାଳେ 500ରୁ ଅଧିକ ଗ୍ରାମବାସୀ ଏକଜୁଟ ହୋଇ ଶେରଗଡ଼ ଚାରି ଛକ, ବଜାର ଛକ, ତିନି ଛକ, କାକିଆ ହୋଟେଲ ଛକ ନିକଟରେ ଟାୟାର ଜାଳି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ ଏବଂ ଶେରଗଡ଼ର ଦୋକାନ ବଜାର ବନ୍ଦ କରିଦେଇଥିଲେ। ଫଳରେ ଚାଲୁଥିବା ଗାଡ଼ି ମୋଟର ବନ୍ଦ ରହିଥିଲା। ଉତ୍ତ୍ୟକ୍ତ ଲୋକଙ୍କ ଦାବି, ତୁରନ୍ତ ଶେରଗଡ଼ରେ ସ୍ଥାୟୀ ନାଳ ନିର୍ମାଣ ହେଉ, ନାଳକୁ ସିଧା ସମାନ ମାପରେ ନିର୍ମାଣ ହେଉ, ନାଳ ନିର୍ମାଣ ସମୟରେ ସାମୂହିକ ସ୍ୱାର୍ଥକୁ ଦୃଷ୍ଟି ଦିଆଯାଉ। ଏହାପରେ ଖବର ପାଇ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ, ବିଡ଼ିଓ ସୁରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଚଲାଇଥିଲେ। ଏନେଇ ବିଚାର ବିମର୍ଶ ମଧ୍ୟ ଚାଲିଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।